ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ।
ସଇଁତଲା ବ୍ଲକ ଅନ୍ତର୍ଗତ ଛଞ୍ଚଡ଼ା ଏକ ଆଧ୍ୟାତ୍ମିକ ଗ୍ରାମ। ଏ ଗ୍ରାମରେ ସାଧାରଣତଃ ଯେଉଁ ବ୍ୟବସାୟିକ ଗୋଷ୍ଠୀ ରହନ୍ତି, ଏମାନେ ଅସାମାଜିକ ତତ୍ତ୍ୱର ବାହାର କରି ସାମାଜିକତା ଭିତରେ ବାତାବରଣ ସୃଷ୍ଟି କରିବା ପାଇଁ ଏମାନେ ପ୍ରୟାସରତ। ଆଜି ଗୀତା ଜୟନ୍ତୀ ପ୍ରତିପାଳନ କରାଯାଉଛି। ଗୀତା ଜୟନ୍ତୀ ସାରା ବିଶ୍ୱରେ ଏକ ମହାନ ଆଧ୍ୟାତ୍ମିକ ପରମ୍ପରାକୁ ଏମାନେ ଏଥିପାଇଁ ବଜାୟ ରଖିଛନ୍ତି ଯେ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିବି ମଣିଷ ନିଜର ସାମାଜିକ ବୋଧ, ସାମାଜିକ ତତ୍ତ୍ୱକୁ ବଜାୟ ରଖିପାରିବ। ଏ ଜୟନ୍ତୀର ଏ ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ପ୍ରତିନିଧି ମୁଁ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ଶର୍ମା, ଗ୍ରାମ ଛଞ୍ଚଡ଼ା, ପଞ୍ଚାୟତ କରମତଲା, ବ୍ଲକ ସଇଁତଲା, ତହସିଲ ସଇଁତଲା, ଉପଜିଲ୍ଲା ଟିଟଲାଗଡ଼ ଏବଂ ଜିଲ୍ଲା ବଲାଙ୍ଗୀର, ଓଡ଼ିଶା।
ଆଜି ଏଠାରେ ଏକ ବିରାଟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳିତ ହେଉଛି ଗୀତା ଜୟନ୍ତୀ ନାମରେ। ଗୀତା ଜୟନ୍ତୀର ତାତ୍ପର୍ଯ୍ୟ ବାବଦରେ କହିବେ, ଏ କାର୍ଯ୍ୟକ୍ରମ କାହିଁକି ଅନୁଷ୍ଠିତ କରୁଛନ୍ତି ସେ ସମ୍ପର୍କରେ ସବିଶେଷ ଭାବରେ କହିବେ।
ଆଜି ହେଉଛି ଗୀତା ଜୟନ୍ତୀ ଦିବସ। ଆଜିର ଦିନ ଦ୍ୱାପର ଯୁଗ ଶେଷରେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଯୁଦ୍ଧଭୂମିରେ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ପୂର୍ବରୁ ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଲା, ତାର ବିଷାଦକୁ ଦୂର କରିବା ପାଇଁକି ଅର୍ଜୁନଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଜୀବ ମାତ୍ରର ଯେଉଁ ମାୟା ଯୋଗୁଁ ବିଷାଦ ଭ୍ରାନ୍ତି ହେଇକରି ଜୀବଟା ବ୍ରହ୍ମଠାରୁ ଦୂରେଇକି ରହିଯାଉଛି, ମାନେ ଆତ୍ମା ପରମାତ୍ମାକୁ ଚିହ୍ନି ନେଇ ପାରୁଛି, ଯେଉଁ ଭେଦଟା ରହିଯାଉଛି, ମାୟାଟା ଆବରଣଟା ରହିଯାଉଛି, ସେ ଆବରଣ ରୂପୀ ବିଷାଦ ଯେଉଁ ଅର୍ଜୁନକୁ ବ୍ୟାପିଥିଲା ତାହାକୁ ଦୂର କଲେ। ଆଉ ସେ ଏ ଗୀତା, ଶ୍ରୀମଦ୍ ଭାଗବତ ଗୀତା ବୋଲି ଯାହାକୁ ଆମେ କହୁଛୁ, ସେ ପ୍ରଥମ କରି ସେ ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ ନିଜର ମୁଖରେ ଏ ଗୀତା ବାଣୀ ଅର୍ଜୁନକୁ ଶୁଣେଇଲେ। 18ଟି ଅଧ୍ୟାୟ ଅଛି ୟାର, ଏଥିରେ ସମସ୍ତ ଯୋଗ ଅଛି। 18ଟି ଅଧ୍ୟାୟରେ 18ଟି ଯୋଗ ଅଛି। ପର୍ଯ୍ୟାୟକ୍ରମରେ ଅର୍ଜୁନର ସେ ସ୍ଥିତିକୁ ଉପରକୁ ଆଣିଛନ୍ତି।
ବର୍ତ୍ତମାନର ଜନସାଧାରଣଙ୍କୁ ତାର ପ୍ରଭାବ କ'ଣ ପଡ଼ିବ କହିବେ?
ହଁ, ମୁଁ କହୁଛି। କହୁଛି। ତ ସେ ଯେଭଳି ଭଗବାନ ଅର୍ଜୁନର ବିଷାଦକୁ ଦୂର କଲେ ଏଇ ଗୀତା ମାଧ୍ୟମରେ, ଏ ବାଣୀ ମାଧ୍ୟମରେ, ଯେଉଁଟାକି ବିଶ୍ୱର ସର୍ବୋତ୍କୃଷ୍ଟ ବଚନ, ୟାଠୁ ବଡ଼ ଆଉ ଶାସ୍ତ୍ର ନାହିଁ, ସର୍ବଶ୍ରେଷ୍ଠ ମାଧ୍ୟମ ସମଗ୍ର ବିଶ୍ୱ ପାଇଁକି। ତେଣୁ ସେଇ ଦିନ ପରଠାରୁ ଏ ଗୀତାକୁ ସମସ୍ତେ ଆବୃତ୍ତି କରିବା ପାଇଁକି ଆମର ଆବାହମାନ କାଳରୁ ଆରମ୍ଭ ହେଇଛି। ଗୀତାକୁ ଅଧ୍ୟୟନ କରାହେଉଛି। ଗୀତା ଅନୁସରଣ, ଗୀତାରେ ଯାହା କୁହାଯାଇଛି କି ଗୀତାକୁ ଜଣେ ଅନୁଧ୍ୟାନ କରି, ଗୀତାକୁ ଅବଲମ୍ବନ କରି ଯଦି ମଣିଷ ତାର ଜୀବନକୁ ପରିଚାଳିତ କରେ, ତାହେଲେ ସେ ମାନବରୁ ଦେବତା ହେଇଯାଇପାରେ, ମୁକ୍ତି ପଥର ପଥିକ ହେଇଯାଇପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଗୀତାର ଜ୍ଞାନ ଯଜ୍ଞର, ଗୀତାର ପ୍ରଚାର ପ୍ରସାରର ଯେତେ ଆବଶ୍ୟକ ଅଛି, ଅନ୍ୟ କୌଣସି ବ୍ୟବସ୍ଥାର ନାହିଁ। ୟା ମୁଁ ରୋକଠୋକ ଭାବରେ କହିପାରେ। ସରକାର ଯେତେ ପ୍ରକାର ଚେଷ୍ଟା କଲା, କରୁଛି ବି ମଧ୍ୟ, ଆକୁ ବି କରିବ, ତଥାପି ମଧ୍ୟ ସମାଜରେ ଯାହା ବର୍ତ୍ତମାନ ବିକୃତି ଆପଣମାନେ ଦେଖୁଛନ୍ତି, ଆପଣମାନେ ତ ପ୍ରଚାର ପ୍ରସାର ବି କରୁଛନ୍ତି, ସେଥିରେ ଲାଗିଛନ୍ତି, କଭର କରୁଛନ୍ତି। ସାରା ଦେଶ ବା ସମଗ୍ର ବିଶ୍ୱ କହିଲେ ବି ଚଳେ, ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଯୋଗୁଁ, ଯେଉଁ ମାନେ ବିଷମ ଅତି ଅସହ୍ୟ ଦାରୁଣ ପରିସ୍ଥିତି ଯୋଗୁଁ ମାନବ ସମାଜ ଗତି କରୁଛି, ସେଥିରୁ ଯଦି ମୁକ୍ତି ଲାଭ କରିବାର ଯଦି ବାଟ ଅଛି, ତାହେଲେ କେବଳ ମାତ୍ର ଗୀତା ଜ୍ଞାନ ଯଜ୍ଞ। ଗୀତାରେ ଯାହା ଭଗବାନ ବାଟ ଦେଖେଇଛନ୍ତି, ସେ ବାଟକୁ ଯଦି ଅନୁସରଣ କରାଯାଏ, ଯେଭଳି ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ କହୁଛି।
କି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଚଳାଇଛୁ, ଆମେ ଝାଡ଼ୁ ମାରୁଛୁ, ଜାଗାଟାକୁ ପରିଷ୍କାର କରୁଛୁ, ମଇଳାକୁ ହଟେଇ ଦେଉଛୁ, ଜାଗାଟା ସ୍ୱଚ୍ଛ ହେଇଯାଉଛି। କିନ୍ତୁ ଯେଉଁ ବ୍ୟକ୍ତି ମଇଳା ସଫା କରୁଛି, ସେହି ବ୍ୟକ୍ତି ଜଣଙ୍କ ହୃଦୟରେ ଯେତେ ମଇଳା ଗଦା ହେଇଛି ତାକୁ ସେ କେବେ ସଫା କରୁନାହିଁ। ତେଣୁ ପୁନର୍ବାର ମଇଳା ହେଇ ହେଇ ଚାଲିଛି। ଆରେ ଇଏ କେବଳ ଝାଡ଼ୁରେ ହଟେଇଲା ଭଳିଆ ମଇଳା ନୁହେଁ, ଏଭଳିଆ ମଇଳା ବର୍ତ୍ତମାନ ଆମ ଦେଶରେ ବ୍ୟାପିଲାଣି, ମାଡ଼ି ଆସିଲାଣି ଆମକୁ, ଯେ ଜୀବନଟା ରୋଗାକ୍ରାନ୍ତ ହେଲା, ଭାରାକ୍ରାନ୍ତ ହେଇଗଲା। ତେଣୁ ଏ ପରିପ୍ରେକ୍ଷୀରେ
ଗୀତା ଜୟନ୍ତୀ ପ୍ରତିପାଳନ ପୂର୍ବ ଲୋକଙ୍କର ଯେଉଁ ଏକତା ଏବଂ ସଂହତି ଆପଣ ପରିଲକ୍ଷିତ କରୁଛନ୍ତି, ସେଇଟା ଅସାମାଜିକତ୍ୱକୁ ଦୂରୀଭୂତ କରିବା ନାଇଁ ଆପଣଙ୍କର।
ହଁ ଦୂର କରିବା ପାଇଁକି ମୁଁ କହିବାର ମତ ମୋର ଯେ ଅସାମାଜିକ ତତ୍ତ୍ୱ ଯେତେ ଲୋକଙ୍କ ଭିତରେ ବ୍ୟାପିଛି ତାକୁ ଦୂର କରିବା ପାଇଁକି ଇଏ ହେଉଛି ମାଧ୍ୟମ। ଆଉ ୟାର ଯୋଗୁଁ ହିଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆଉ ଆମେ ସମସ୍ତେ ଯାକ ଏ ଦିଗ ପାଇଁକି ଆକୃଷ୍ଟ ହେଇକି ସମବେତ ଭାବରେ ସମାଜରେ ଏଭଳିଆ ଆଧ୍ୟାତ୍ମିକ ସଂସ୍କାର ଆଣିବା ପାଇଁକି ପ୍ରୟାସରତ। ଗୀତା ଜ୍ଞାନ ଯଜ୍ଞର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ସାଧାରଣ ସ୍ତରରୁ ଆମେ ଉଚ୍ଚ ସ୍ତରକୁ ଉଠିବା, ସମାଜକୁ ସୁଦୃଢ଼ କରିବା, ସଂସ୍କାରିତ କରିବା ଏବଂ ଶାସ୍ତ୍ରୋକ୍ତ ଯେଉଁ ନୀତି ନିୟମ ଆମ ଜୀବନ ପରିଚାଳନା ରହିଛି ସେ ଦିଗରେ ଆମେ ଆଗକୁ ବଢ଼ିବା, ସଂହତି ରଖିବା ସମାଜରେ, ଦେଶରେ ଏବଂ ସମସ୍ତଙ୍କର ଭଲକୁ ଆମେ ପ୍ରଥମ ଦେଖିବା।
ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ହଁ ହଁ, ମା ଫଳେଷୁ କଦାଚନ
କର୍ମ କରି କରି ଜଣେ ବ୍ୟକ୍ତି ଆଧ୍ୟାତ୍ମିକତା ଚିନ୍ତନ ଭିତରେ ରହିପାରିବ କି?
ନିଶ୍ଚିତ ଭାବରେ ରହିପାରିବ। କେବଳ ଗୋଟେ ସୂତ୍ର ତ କହିଛନ୍ତି କି ଯାହା କର ମୋ ପାଇଁ କି କର, ମୋର ନିମିତ୍ତ କର, ଆର୍ ମୋର ହେଇକରି କର, ଆର୍ ମୋତେ ଅର୍ପଣ କରିଦିଅ, ତୁମର କୌଣସି ସମସ୍ୟା ରହିବନି। ଯୋଗକ୍ଷେମ ବହାମ୍ୟହମ୍।
ବହୁତ ଧନ୍ୟବାଦ।